Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଏବେ ଆମେମାନେ ଆଉ ଏକ ନମୁନା ପ୍ରଶ୍ନପତ୍ର ନେଇଛନ୍ତି, ଯେଉଁଥିରେ ଆପଣମାନଙ୍କ ସହିତ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରାଇବା। ମେ ବି ଏଇଥିରୁ ହିଁ ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ଆସିଯିବ। ତେବେ ପିଲାମାନେ, ମୁଁ ପୁନର୍ବାର କହୁଛି, ଆମେ ଟାର୍ଗେଟ୍ ରଖିଛେ 90% ଏବୋଭ୍ ଆଣିବା ମାର୍କ। ଆଉ ଏଇଟା ଅତି ସହଜ, ମୁଁ ଆପଣମାନଙ୍କୁ ବୁଝେଇ ସାରିଛି କେମିତି। ଯଦି ଏହି ଅବଜେକ୍ଟିଭ୍ ପାର୍ଟ ଯେଉଁଥିରେ 50 ମାର୍କ ରହୁଛି, ସେଇଥିରୁ ଯଦି ଆପଣମାନେ 48 ମାର୍କ ରଖିଦେଉଛନ୍ତି, ତ କାମ ସରିଲା। ଏଇଠି ହିଁ ଅଧା କାମ ସରିଗଲା, ଅଧା ନୁହଁ, ପୁରା କାମ ହିଁ ସରିଗଲା। Because ସ୍କୁଲରୁ ଆପଣମାନଙ୍କୁ 20 ନହେଲେ 19 ମାର୍କ ତ ଏମିତି ହିଁ ମିଳିଯିବ, ଫର୍ମାଟିଭ୍ର ଯେଉଁ 20 ମାର୍କ ପରୀକ୍ଷା ହେଉଛି। ବାକି ରହିଲା ଆପଣମାନଙ୍କର ସବଜେକ୍ଟିଭ୍। ସବଜେକ୍ଟିଭ୍ରେ କ'ଣ କରିବାର ଅଛି? 30 ମାର୍କ। ଯଦି ଆପଣମାନେ ସବୁତକ ପ୍ରଶ୍ନ ହିଁ ଆଟେଣ୍ଡ କରିଦେଉଛନ୍ତି, 3ରୁ 4 ମାର୍କ କିମ୍ବା 5 ମାର୍କ ହାର୍ଡଲି କଟିବ, ରାଇଟ୍? ତ ଏଠି ଯଦି 25 ମାର୍କ ରହିଯାଉଛି, ତ ଟୋଟାଲ୍ ହିସାବ କରନ୍ତୁ, 90ରୁ ବହୁତ ଆଗରେ ରହୁଛି ମାର୍କ ଆପଣମାନଙ୍କର। ବିଲକୁଲ ଡରନ୍ତୁନି, ବାସ୍ ଫୋକସ୍ ରଖନ୍ତୁ, ସମୟ ୱେଷ୍ଟ କରିବାନି। ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। କ'ଣ କହିଛି? ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ନା ଧ୍ୱଂସ ପାଇଁ ନୁହେଁ। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଟିକେ ଛୋଟ ଦେଖାଯାଉଛି, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଏବେ ତ କ୍ଲିୟର ଦିଶୁଥିବ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଧ୍ୱଂସ ପାଇଁ ନୁହଁ ଏ ବିଶାଳ ଜଗତର ସୃଷ୍ଟି। ପିଲାମାନେ, ଏ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଏସବୁ ବହୁତ ପରେ କରିବା। ଏବେ ପ୍ରକୃତ କାମ ହେଉଛି ପ୍ରିପାରେସନ୍, ତ ପ୍ରିପାରେସନ୍ ଉପରେ ଫୋକସ୍ କର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଯୁଗାନ୍ତ ମୃତ୍ୟୁରଜ୍ଜୁକୁ ଛିଣ୍ଡାଇ କାହାକୁ ଧରିବାକୁ ହେବ? ଯୁଗାନ୍ତ ମୃତ୍ୟୁରଜ୍ଜୁକୁ ଛିଣ୍ଡାଇ ଜୀବନ ସୂତ୍ରକୁ ଧରିବାକୁ ହେବ। ଏହି ପ୍ରଶ୍ନ ଫର୍ମାଟିଭ୍ ଆସେସମେଣ୍ଟ 4ରେ ଆସିଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ାକ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବର ଜୀବନ କାହାର ଅଧୀନ ଅଟେ? ମାନବର ଜୀବନ ନିୟତିର ଅଧୀନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମରଣ ମନ୍ତ୍ର କାହାକୁ ଗାନ କରିବାକୁ କବି ଆହ୍ୱାନ କରିଛନ୍ତି? ବ୍ରାହ୍ମଣମାନଙ୍କୁ। କାହାକୁ? ବ୍ରାହ୍ମଣମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ କାହାକୁ ଭୁଲି ଅନ୍ନ ବାଣ୍ଟିଥିଲେ? ଗୋପବନ୍ଧୁ ଧର୍ମକୁ, ନିଜ ଧର୍ମକୁ ଭୁଲିକି ଅନ୍ନ ବାଣ୍ଟିଥିଲେ, ଦରିଦ୍ରମାନଙ୍କର ବନ୍ଧୁ ଥିଲେ। କୋଟିଏ ଦରିଦ୍ରଙ୍କ ମେଳରେ ଗୋପବନ୍ଧୁ କ'ଣ ଥିଲେ? କୋଟିଏ ଦରିଦ୍ରଙ୍କ ଭିତରେ ଗୋପବନ୍ଧୁ ଦରିଦ୍ରର ନାରାୟଣ ଥିଲେ, ଦରିଦ୍ରର ନାରାୟଣ ବା ଦୀନବନ୍ଧୁ ଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାୟତ ବଧୂ କ'ଣ ବଜାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏଇ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ପଡ଼ିଥିଲା ଫର୍ମାଟିଭରେ। ଖଣ୍ଡାୟତ ବଧୂ କ'ଣ ବଜାଉଥିଲା ନା ରଣସିଂହା ବଜାଉଥିଲା। ପ୍ରଥମ ପ୍ରଶ୍ନ ଥିଲା ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 4। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରୁଛି, ପିଲାମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ। କେତେ ମାର୍କ ଆପଣମାନଙ୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ସେକ୍ସନରୁ ରହୁଛି, ସେଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କ୍ୱେଶ୍ଚିନ୍ ଗୋଟେ ଗୋଟେ ଭୁଲ ହେବ, ସେଗୁଡ଼ାକୁ ସିଧାସଳଖ ଯାଇକି ସେ ବିଷୟଟାକୁ କଭର କରିଦିଅନ୍ତୁ। ତା ରିଲେଟେଡ୍ ବି କିଛି କ୍ୱେଶ୍ଚିନ୍ ଆସିଲେ ଆପଣ ଛାଡ଼ିକି ଆସିବେନି। ବହୁତ ଇମ୍ପୋର୍ଟାଣ୍ଟ। ଏଠି 50ରୁ 50 ରଖିବା ବହୁତ ଆବଶ୍ୟକ, ଆପଣମାନେ ଯଦି ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି। ଖଣ୍ଡାୟତ ବୀରଗଣ କେଉଁ ବେଶ ଧାରଣ କରୁଥିଲେ? ଖଣ୍ଡାୟତ ବୀରଗଣ ଯୋଦ୍ଧା ବେଶ ଧାରଣ କରୁଥିଲେ। କେଉଁଠି ଅଛି? ଅପସନ୍ ବିରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କଲଣ୍ଡାପାଳ ଗ୍ରାମରେ, ଅପସନ୍ ଡି ଦେଖନ୍ତୁ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଟିର ମଣିଷକୁ କିଏ ମନ୍ତ୍ର ଦେଇଛି ବୋଲି କବି କହିଛନ୍ତି? ମାଟିର ମଣିଷକୁ ଯନ୍ତ୍ର ମନ୍ତ୍ର ଦେଇଛି ବୋଲି କବି କହିଛନ୍ତି। ଯନ୍ତ୍ର ବା ମେସିନ୍ ମନ୍ତ୍ର ଦେଇଛି ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକଙ୍କ ହେତୁ ପାଇବା ଦିନରୁ, ଲେଖକଙ୍କ ହେତୁ ପାଇବା ଦିନରୁ ବା ଜ୍ଞାନ ପାଇବା ଦିନରୁ କେତେ ବର୍ଷ ହେଲା ପର୍ଯ୍ୟନ୍ତ ସେ ଦୁନିଆର ନାନା କ୍ଷେତ୍ରରେ ଠେକିଛନ୍ତି? 57। 5ରେ 7, 57। କ୍ଲିଅର ଅଛି? ଆପଣଙ୍କୁ ଦ୍ୱନ୍ଦ୍ୱ କରିବାକୁ ଏଇଟା ଦେଇଛି, ଭୁଲି ଯାଆନ୍ତୁ, 57। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହିଭଳି ଭାବରେ ଅନେକ ସାରା ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିଛି, ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ସ୍ମାର୍ଟଲି ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓ ଗୁଡ଼ାକ ଦେଖିକି ଯାଉଛନ୍ତି ନା, ଏମିତିରେ ତ ପରୀକ୍ଷାରେ ଆପଣଙ୍କୁ 30 ପ୍ଲସ୍ କୋଶ୍ଚିନ୍ର ଉତ୍ତର ଆସିଯିବ। ଯେଉଁ 20ଟା କୋଶ୍ଚିନ୍ ଆସୁନଥିବ ନା, ବାସ୍ ଆପଣମାନେ ଯେଉଁ ଆନ୍ସର ଗୁଡ଼ାକ ଶୁଣିଛନ୍ତି ସେଇଥିରୁ ହିଁ ଢାବା ମାରିବେ, ଦେଖିବେ 100% ଠିକ୍ ହେବ। 100% କହୁଛି ଏଇଥି ଯୋଗୁଁ, ଆପଣମାନେ ଯଦି ମଲ୍ଟିପୁଲ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ସେ ସବୁ କୋଶ୍ଚିନ୍କୁ ଟିକେ କଭର କରିକି ଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ବିଷୟମାନ ଗୋପନ ରଖିଥାନ୍ତି? ନା ଗୋପନୀୟ ବିଷୟମାନ ବା ସିକ୍ରେଟ୍ କଥା ଗୁଡ଼ିକ ଗୋପନୀୟ ରଖିଥାନ୍ତି, ସିକ୍ରେଟ୍ ରଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଜି ଯେ ବନ୍ଧୁତା ସନ୍ନେ କାଲି ସେ କ'ଣ ପାଲଟିବେ ବୋଲି ପ୍ରାବନ୍ଧିକ କହିଛନ୍ତି? କହିଛନ୍ତି ଅରାତି ପାଲଟିବେ। ଅରାତି ମାନେ କ'ଣ? ଶତ୍ରୁ ପାଲଟି ଯିବେ ବା ନିଜର ହେବେନି, ପର ହେବେ, ଅରାତି ପାଲଟି ଯିବେ। ପରବର୍ତ୍ତୀ ପ୍ରଶ୍ନ, ଏଇ ଖଡ଼ଗ ମୋତେ କ'ଣ କରିଛି ବୋଲି ଜନକ କହିଛନ୍ତି? ଏଇ ଖଡ଼ଗ ମୋତେ ସଂଯତ କରିଛି ବୋଲି ଜନକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା କରିଥିଲେ? ଗାନ୍ଧିଜୀ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କେଉଁ ରାଜ୍ୟର ଶାସକ ଥିଲେ? ରାଜା ଜନକ ମିଥିଳା ରାଜ୍ୟର ଶାସକ ଥିଲେ। ପିଲାମାନେ ମନେ ରଖ, ଏଇଠି ଆପଣମାନଙ୍କର ନବମ ଶ୍ରେଣୀ ସିନା ପରୀକ୍ଷା ସରିଯିବ, ଷ୍ଟାର୍ଟ କରାହେବ ସମେଟିଭ୍ ଆସେସମେଣ୍ଟ 1, ମାନେ ଦଶମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ପ୍ରଥମ ଦିନରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରାଯିବ। ଆଉ ମୋର ଟାର୍ଗେଟରେ ସବୁବେଳେ କେଉଁ ସବଜେକ୍ଟ ରହିଥାଏ? ମ୍ୟାଥମେଟିକ୍ସ ଏବଂ ଇଂଲିଶ। କାହିଁକି? ଗଣିତରେ ପିଲାମାନଙ୍କୁ ଫଣ୍ଡାମେଣ୍ଟାଲ ବହୁତ କ୍ଲିୟର ହେବା ଦରକାର ଏବଂ ଇଂଲିଶରେ ପିଲାଙ୍କର ଯେଉଁ ଡର ଅଛି କି ଇଂଲିଶ ହେବନି, ସେଇଟା ନିହାତି ଦୂର କରିବା ପାଇଁ ଟ୍ରାନ୍ସଲେସନ୍ ଉପରେ ଏବଂ ୱାର୍ଡ଼ ପାୱାର ଉପରେ ଫୋକସ୍ କରିବା ଦରକାର। ଯଦି ମ୍ୟାଥମେଟିକ୍ସ ଏବଂ ଇଂଲିଶକୁ ମୁଁ କମ୍ପ୍ଲିଟଲି ଆପଣମାନଙ୍କର ସଲ୍ୟୁସନ୍ ବାହାର କରିକି ଆଣିଲି, ତ ପିଲାମାନଙ୍କର ନିହାତି କେଉଁଠି ନା କେଉଁଠି ଦଶମ ଶ୍ରେଣୀର ଏକ୍ଜାମ୍ ବହୁତ ବଢ଼ିଆ ଯିବ। କାହିଁକିନା ନବମ ଶ୍ରେଣୀଠୁ କାଫି ସହଜ ଅଛି ଦଶମ ଶ୍ରେଣୀ। ଗଣିତ ତ ଆଶାତୀତ ସହଜ, ମାନେ ଏତେ ସହଜ ଅଛି କି ଆପଣମାନେ ଆରାମସେ ମାର୍କ ରଖିବେ। ବାସ୍ ଆପଣଙ୍କର କନସେନ୍ଟ୍ରେସନ୍ ପାଠ ଉପରେ ରହିବା ଦରକାର। ଇଂଲିଶରେ ପିଲାଙ୍କର ଡର କେଉଁଠି ରହିଥାଏ? ସେମାନେ ଭାବନ୍ତି କି ଆମକୁ ଲଙ୍ଗ କ୍ୱେଶ୍ଚିନ୍ ଆସିବନି, ଏସେ ଆପ୍ଲିକେସନ୍ ବିଷୟରେ କିଛି ଜାଣିନୁ। ବଟ୍ ଯଦି ଆପଣମାନେ ଟ୍ରାନ୍ସଲେସନ୍ କରିବା ଶିଖିଗଲେ, ୱାର୍ଡ଼ ପାୱାର ଉପରେ ଆପଣମାନଙ୍କର କମାଣ୍ଡ ଆସିଗଲା, ଆପଣ କୌଣସି ବି ଏସେ ଦିଅନ୍ତୁ, ଓଡ଼ିଆ ଭାବିବେ, ଇଂଲିଶରେ ଟ୍ରାନ୍ସଲେସନ୍ କରିକି ଲେଖିବେ। ଲଙ୍ଗ କ୍ୱେଶ୍ଚିନ୍, ଆପ୍ଲିକେସନ୍, ରଚନା ଯାହା ବି ପଡ଼ିଲା ଆପଣମାନେ ଲେଖିପାରିବେ। ଅର୍ଥାତ୍ ଇଂଲିଶ ବି ଆପଣମାନଙ୍କର ଗୋଟେ ବହୁତ ସହଜ ସବଜେକ୍ଟ ହେଇପାରିବ। ତ ଚାଲନ୍ତୁ ଏଇଭଳି ଭାବରେ ପ୍ରିପାରେସନ୍ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି? ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଆବହମାନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇ ଆସିଛି। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ ଥିଲେ? ଏହାର ରଚୟିତା ଥିଲେ କବି ସୂର୍ଯ୍ୟ ବଳଦେବ ରଥ। କେଉଁଠି ଅଛି ଅପସନ୍ ଦେଖନ୍ତୁ, ଅପସନ୍ ଏରେ ଅଛି କବି ସୂର୍ଯ୍ୟ ବଳଦେବ ରଥ। କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାର ସ୍ରଷ୍ଟା କିଏ ଅଟନ୍ତି? ବତ୍ସା ଦାସ। ବତ୍ସା ଦାସ ମାନେ ଅପସନ୍ ବି ଅଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦ ଗ୍ରନ୍ଥର ରଚୟିତା କିଏ ଅଟନ୍ତି? ଚତୁର ବିନୋଦର ଗ୍ରନ୍ଥର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। କ'ଣ? ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଅଙ୍କର କ'ଣ ସିଂହାସନ ଛାଡ଼ି ଚାଲିଗଲା ବୋଲି ପଣ୍ଡିତ ଅନୁଭବ କଲେ? ଦିଅଙ୍କର ବିଭୂତି ସିଂହାସନ ଛାଡ଼ି ଚାଲିଗଲା ବୋଲି ପଣ୍ଡିତ ଅନୁଭବ କଲେ। ତ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ମୋ ସହିତ ଆପଣମାନେ ବି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ପିଲାମାନେ, ବହୁତ ଆସାନ ହେବ ଆପଣମାନଙ୍କୁ ପ୍ରିପାରେସନରେ। କେଉଁ ନୟନରେ ଲକ୍ଷ୍ମୀ ସଭିଙ୍କୁ ଅନାଇଥାନ୍ତି? କେଉଁ ନୟନରେ ନା ବିସ୍ଫୋରିତ ନୟନରେ, ବିସ୍ଫୋରିତ ନୟନରେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀର କେଉଁ ଜ୍ଞାନ ଯେପରି ବିଲୁପ୍ତ ହୋଇଥିଲା? ଲକ୍ଷ୍ମୀର ପଥଘାଟ ଜ୍ଞାନ ଯେପରି ବିଲୁପ୍ତ ହୋଇଥିଲା। ପିଲାମାନେ, ଭଏସ୍ ଏବଂ ଭିଡ଼ିଓ ଦୁଇଟା ଯାକ କ୍ଲିୟର ଅଛି ନା? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୋଖରୀ ଭିତରେ, ଗୋଟେ ମିନିଟ୍, 23 ନମ୍ବର ଆଲୋଚନା କଲେ ନା ପିଲାମାନେ ଆମେ ଏବେ? ଓକେ, 24 ନମ୍ବରକୁ ଯିବା। ପୋଖରୀ ଭିତରେ ଛିଡ଼ା ହୋଇ ଲକ୍ଷ୍ମୀ ଛାତିରେ କେତୋଟି କଦଳୀ ଭିଡ଼ି ଧରିଥିଲା? ଅପସନ୍ 24ର ସଠିକ ଉତ୍ତର କ'ଣ? ଦୁଇଟି। କେଉଁଠି ଅଛି? ଅପସନ୍ ଏରେ ଅଛି ସଠିକ ଉତ୍ତର। ପୂଜାରୀ ପଣ୍ଡିତ କ'ଣ ମାରୁଥିଲେ? ପୂଜାରୀ ପଣ୍ଡିତ ଘୁଙ୍ଗୁଡ଼ି ମାରୁଥିଲେ। ଅପସନ୍ ବି ହେବ ଏହାର ସଠିକ। ଦେଖନ୍ତୁ, ଏଇ ଅପସନ୍ ଯେତେବେଳେ ମୁଁ ଆପଣମାନଙ୍କର କହିଲି, ଯଦି ବି ପରୀକ୍ଷାରେ ଆପଣଙ୍କୁ ଏ ପ୍ରଶ୍ନ ଆସିନି, ସପୋଜ ବାଇ ଡିଫଲ୍ଟ ବି ଆପଣଙ୍କୁ ପରୀକ୍ଷାରେ ଆସିଲାନି, ତ ଆପଣମାନେ ଅପସନ୍ ଗୁଡ଼ାକ ଦେଖିଲେ, ହାଇ, ଆଖିମେଟିକା, ଘୁଙ୍ଗୁଡ଼ି, ନିଶ୍ୱାସ, ଆପଣଙ୍କୁ ରିକଲ୍ ହେବ କି ସାର୍ ଏହିଭଳି ଗୋଟେ ଶବ୍ଦ ନେଇଛନ୍ତି ଆଉ ଏଇଟା ହିଁ ସଠିକ୍ ଉତ୍ତର କି? ଏଇ ଯେଉଁ ସନ୍ଦେହ ଭିତରେ ରହିକି ଆପଣମାନେ ଏଇଠିକି କ୍ଲିକ୍ କରିବେ ବା ଗୋଲ ବୁଲେଇବେ, ସେଇଟା ହିଁ ଆପଣଙ୍କୁ ମାର୍କ ନେଇକି ଆସିବ। ମୁଁ ସେଇଥି ଯୋଗୁଁ ବାରମ୍ବାର କହୁଛି କି ଆପଣମାନେ ଶୁଣନ୍ତୁ ମ୍ୟାକ୍ସିମମ୍ ସେଟ୍ସ। ଏବେ ମୁଁ ଯଦି ଆପଣଙ୍କୁ କହିବି ଏନେ 10ଟି ସେଟ୍ ଆଲୋଚନା କରିବାକୁ, ପଢ଼ିବାକୁ ଘରେ ବସିକି, ଆପଣ ଧୈର୍ଯ୍ୟର ସହିତ କେବେ ପଢ଼ିବେନି। ଗୋଟେ ସେଟ୍ରେ ହିଁ ଆପଣମାନଙ୍କର ମାଇଣ୍ଡ ଫ୍ରିଜ୍ ହେଇଯିବ, ଆପଣଙ୍କୁ ଆଉ ପଢ଼ିବାକୁ ଇଚ୍ଛା ହେବନି। ବଟ୍ ଯଦି ସେଇ ସମୟରେ 10ଟି ଆପଣମାନଙ୍କୁ କୁହାହେବ ବା ଶୁଣନ୍ତୁ, ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ ଏଗୁଡ଼ାକ ପ୍ରାୟତଃ ଜିନିଷ ଶୁଣିବା ଦ୍ୱାରା ହିଁ ମନେ ରହେ। ସଂସ୍କୃତ, ହିନ୍ଦୀ ହେଉନା କାହିଁକି, ଶୁଣିବା ଦ୍ୱାରା ମନେ ରୁହେ। ବଟ୍ ଇଂଲିଶ ଉପରେ ଟିକେ କମାଣ୍ଡ ଦରକାର, ଇଂଲିଶରେ ଲେଖିବା ଶୈଳୀ ଦରକାର, ମନେ ରଖିବା ଶୈଳୀ ବି କିଛି ଦରକାର ହେଉଛି। ଯେହେତୁ ଆମର ଏଇଟା ଗୋଟେ ନର୍ମାଲ ଲାଙ୍ଗୁଏଜ ନୁହଁ, ଆମେ ଏଇଟା ସହିତ ଆମେ ବାଧ୍ୟବାଧକତାରେ ବି କିଛି ପିଲା ପଢ଼ନ୍ତି, କିଛି ପିଲା ନିଜର ଗେନ୍ ପାଇଁ ପଢ଼ନ୍ତି। ବଟ୍ ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ ଏଗୁଡ଼ାକ ଶୁଣିବା ଦ୍ୱାରା ବି ମନେ ରହେ। ମ୍ୟାଥମେଟିକ୍ସ ଅଲଗା ସେକ୍ସନ୍, ସେଠି ଆପଣଙ୍କୁ ପ୍ରିପାରେସନ୍ କରିବା ଦରକାର। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏଠି ଉତ୍ତର ହେଇଗଲା ସଠିକ ଉତ୍ତର ଘୁଙ୍ଗୁଡ଼ି। ଖାଲି ଶୁଣିବାକୁ ହିଁ ଚେଷ୍ଟା କରନ୍ତୁ, ଅପସନ୍ ସମୟ ଆପଣଙ୍କ ହାତରେ ବହୁତ କମ୍। ବିମଳ ବାବୁ କିରାଣୀରୁ କେଉଁ ପଦକୁ ଉନ୍ନୀତ ହୋଇଥିଲେ? ବିମଳ ବାବୁ କିରାଣୀରୁ ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଉନ୍ନତି ହୋଇଥିଲେ, ପଦକୁ ଉନ୍ନତି ହେଇଥିଲେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ମାନେ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି, ଏହା କିଏ କହିଛି? ଏହା ବିମଳ ବାବୁ କହିଛନ୍ତି। ଏହା ବିମଳ ବାବୁ କହିଛନ୍ତି। ପ୍ରଶ୍ନ ଏମିତି ବି ଆସୁଛି, ବିମଳ ବାବୁଙ୍କ ପତ୍ନୀଙ୍କ ନାମ କ'ଣ? କେତେ ସାରା ପ୍ରଶ୍ନ ବିମଳ ବାବୁଙ୍କୁ ନେଇକି ପ୍ରଶ୍ନ ଆସୁଛି। ମୁଁ ବାରମ୍ବାର କହିଛି, ପ୍ରାୟତଃ ଅପସନ୍ ଆପଣଙ୍କୁ ବିମଳ ବାବୁଙ୍କ ରିଲେଟେଡ଼ରେ ହିଁ ପ୍ରଶ୍ନ ପଚାରିବ। ପରବର୍ତ୍ତୀ ପ୍ରଶ୍ନ, ହରେନ୍ଦ୍ର ବାବୁ କି ଚାକିରି କରନ୍ତି? ହରେନ୍ଦ୍ର ବାବୁ ADM ଚାକିରି କରନ୍ତି, ADM ହେଲା। ପରବର୍ତ୍ତୀ ପ୍ରଶ୍ନ, ବିମଳ ବାବୁ ଓ ରାଜୀବ କେଉଁ ବିଷୟରେ କଥା ହେଉଥିଲେ? ବିମଳ ବାବୁ ଏବଂ ରାଜୀବ ଇନ୍ସୁରାନ୍ସ ବିଷୟରେ କଥା ହେଉଥିଲେ। କେଉଁଠି ଅଛି? ଅପସନ୍ ଡିରେ ଅଛି ଏହାର ସଠିକ ଉତ୍ତର। ବିମଳ ବାବୁଙ୍କ ବଡ଼ ଝିଅର ନାମ କ'ଣ ଅଟେ? ରୀନା ଅଟେ। ମୁଁ କିଛି ସମୟ ପୂର୍ବରୁ କ'ଣ କହିଥିଲି? ବିମଳ ବାବୁଙ୍କ ରିଲେଟେଡ୍ ବାରମ୍ବାର ପ୍ରଶ୍ନ ଆସୁଛି, ଆପଣମାନଙ୍କୁ ଦେଖିକି ହିଁ ଯିବାକୁ ପଡ଼ିବ। ରୀନା ତାଙ୍କ ବଡ଼ ଝିଅର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ସର୍ବାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କେଉଁ ସମାସ କୁହାଯାଏ? ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଅଷ୍ଟବକ୍ର, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଅଷ୍ଟବକ୍ର, ଏହାର ବ୍ୟାସ ବାକ୍ୟ ହେବ ଅଷ୍ଟ ଅଙ୍ଗ ବକ୍ର ଯାହାର, ଆଠଟା ଅଙ୍ଗ ବଙ୍କା ଯାହାର। ତ ଏଇଠି ହେବ ଅପସନ୍ ସଠିକ୍ ଉତ୍ତର କ'ଣ? ସି। ପରବର୍ତ୍ତୀ ପ୍ରଶ୍ନ, ଅପାଠୁଆ, ଯେ ପାଠ ପଢ଼ିନି, ଏହା କେଉଁ ସମାସ ଅଟେ? ନା ଏହା ନୟ ତତ୍ପୁରୁଷ ସମାସ ଅଟେ, ନୟ ତତ୍ପୁରୁଷ ସମାସ ଅଟେ। ବ୍ରହ୍ମର୍ଷି, ଏହା କେଉଁ ସମାସ ଅଟେ? ବ୍ରହ୍ମର୍ଷି ଏକ କର୍ମଧାରୟ ସମାସ ଅଟେ, କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଗଙ୍ଗା ନାମକ ନଦୀ। ମୋତେ କୁହ ତ ଗଙ୍ଗା ନଦୀ, ମୁଁ କହିଲି ବ୍ରାହ୍ମଣୀ ନଦୀ, ସେଇ ନଦୀର ନାମ ବ୍ରାହ୍ମଣୀ। ମହାନଦୀ, ସେଇ ନଦୀର ନାମ ମହାନଦୀ। ତ ତେଣୁକରି ନାମ ଯୋଗୁଁ ହିଁ ହେଇଛି। ତ ଗଙ୍ଗା ନାମକ ନଦୀକୁ ଆମେ ବ୍ୟାସ ବାକ୍ୟକୁ ସରଳ କଲେ କ'ଣ ହେବ? ଗଙ୍ଗା ନଦୀ। କ୍ଲିଅର ହେଇଗଲା? ଏଇଭଳି ଭାବରେ ବରଗଛ ପଚାରି ଦେଉଛି, ତ ସେଠି ମଧ୍ୟ ବର ନାମକ ଗଛ ହିଁ ଉତ୍ତର ଆପଣମାନଙ୍କର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନ୍ମାନ୍ଧ, ଏହା କେଉଁ ସମାସ ଅଟେ? ପଞ୍ଚମୀ ତତ୍ପୁରୁଷ ଅଟେ, ପଞ୍ଚମୀ ତତ୍ପୁରୁଷ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? ତନ୍ତ ବୁଣା, ଏହାର ବ୍ୟାସ ବାକ୍ୟଟି ଲେଖ। ତନ୍ତ ବୁଣା, ତନ୍ତ ଦ୍ୱାରା ବୁଣା। ତନ୍ତ ମାନେ କ'ଣ? କାଠରେ ଗୋଟେ ମେସିନ୍ ହେଇଥିବ, ମେସିନ୍ ମାନେ କାଠ ଦ୍ୱାରା ହିଁ ସବୁକିଛି ନିର୍ମିତ ହେଇଥିବ, ସେଠି ହାତ ଗୋଡ଼ ସବୁକିଛି ବ୍ୟବହାର କରାଯାଇକି ବୁଣାଯାଏ। ତ ତନ୍ତରେ କ'ଣ ହେବ? ତନ୍ତ ଦ୍ୱାରା ଯେଉଁଟା ବୁଣା ହେଇଥାଏ ସେଟାକୁ ତନ୍ତ ବୁଣା କୁହାଯାଏ। ତନ୍ତ ଦ୍ୱାରା ମାନେ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଶକ୍ତିକୁ ଅତିକ୍ରମ ନ କରି ଏହାର ସମସ୍ତ ପଦଟି କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରିକି ଯଥାଶକ୍ତି ହେବ ଏହାର ସଠିକ୍ ଉତ୍ତର, ଯଥା ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଦଶାନନ, ଏହା କେଉଁ ସମାସ ଅଟେ? ଦଶାନନ ବହୁବ୍ରୀହି ସମାସ ଅଟେ, ବହୁବ୍ରୀହି। ପରବର୍ତ୍ତୀ ପ୍ରଶ୍ନ, ବଣଭୋଜି, ଏହା କେଉଁ ସମାସ ଅଟେ? ବଣଭୋଜି ସପ୍ତମୀ ତତ୍ପୁରୁଷ ଅଟେ, ସପ୍ତମୀ ତତ୍ପୁରୁଷ ଅଟେ। ଚୈତ୍ର, ଏଠାରେ ପ୍ରତ୍ୟୟ ପଦଟି ଲେଖ। ପ୍ରତ୍ୟୟ ପଦ ହେଉଛି ଇତ୍ର, ଦେଖୁନାହାନ୍ତି ଇତ୍ର, ପ୍ରତ୍ୟୟ ମାନେ ଶେଷରେ ଲାଗିଥିବ, ତ ଇତ୍ର ହେବ ଏହାର ସଠିକ୍ ଉତ୍ତର। ଲାଭ କରିବାର ଇଚ୍ଛା, ମୁଁ ଆଗରୁ କହିସାରିଛି ଏଇଭଳି ପ୍ରଶ୍ନ ଗୋଟେ ଆସିବ। ଜାଣିବାର ଇଚ୍ଛା, ଜିତିବାର ଇଚ୍ଛା, ଲାଭ କରିବାର ଇଚ୍ଛା, ପିଇବାର ଇଚ୍ଛା, ଏସବୁ ନେଇକି ପ୍ରଶ୍ନ ଆସୁଛି। ତ ଲାଭ କରିବାର ଇଚ୍ଛା କ'ଣ? ଲିପ୍ସା। ଲାଭ କରିବାର ଇଚ୍ଛା ଲିପ୍ସା, ହର୍ଷଇ ରହିବ ପିଲାମାନେ। ସେଇଭଳି ପିଇବାର ପାଇବାର ଇଚ୍ଛା ହେଉଛି ପିପାସା, ଆଉ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ଆଉ ଜୟ କରିବାର ଇଚ୍ଛା ହେଉଛି ଜିଗୀଷା, ଏହିଭଳି କିଛି ଅଛି, ତ ଦେଖିନେବେ। ସେବା କରିବାର ଇଚ୍ଛା ଚିକିତ୍ସା, ଏହିଭଳି ରହିଛି, ଏସବୁକୁ ଦେଖିକି ଯିବେ। ଶୁଣିବାର ଇଚ୍ଛା ଏକ ପଦଟି କ'ଣ ହେବ? ଶୁଣିବାର ଇଚ୍ଛା ଶୁଶ୍ରୂଷା। ଦେଖନ୍ତୁ ଏଇଠି ଅପସନ୍ରେ ଅଛି, କ୍ଲିଅର ଅଛି। ଯଜ୍ଞ, ଏଠାରେ ପ୍ରତ୍ୟୟଟି ଲେଖ। ଯଜ୍ଞ, ଏଠାରେ ପ୍ରତ୍ୟୟ ହେବ ନ, କ'ଣ ହେବ? ନ, ନ ପ୍ରତ୍ୟୟ ଏଠି ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯାହା କରିବା ଉଚିତ ଏକ ପଦରେ କ'ଣ ହେବ? କର୍ତ୍ତବ୍ୟ। କରିବା ଉଚିତ କର୍ତ୍ତବ୍ୟ। ତାଲବ୍ୟ, ଏଠାରେ ପ୍ରତ୍ୟୟ ପଦଟି କ'ଣ ଅଟେ? ଏଠାରେ ପ୍ରତ୍ୟୟ ପଦ ହେଉଛି ଜ, ଜ ଅବର୍ଗ ଜ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଦ୍ୟ, ଏଠାରେ ଶବ୍ଦଟିକୁ ଲେଖ। ଶବ୍ଦ ମାନେ କ'ଣ? କେଉଁ ଶବ୍ଦ ସହିତ କ'ଣ ଯୋଗ କରାହେଇଛି, ପ୍ରତ୍ୟୟ ଯୋଗ କରାହେଇଛି। ଏଠାରେ ଶବ୍ଦଟି କ'ଣ ହେବ? ବୈଦ୍ୟରେ ବିଦ୍ୟା, ସେମାନଙ୍କ ପାଖରେ ଅଧିକ ବିଦ୍ୟା ଅଛି ବୋଲି ତାଙ୍କୁ ବୈଦ୍ୟ। ଏବେ ସିନା ଡକ୍ଟର ବୋଲି କିଛି ହେଇଗଲା, ପାଠ ପଢ଼ିକି ଡକ୍ଟର ହେଇଛନ୍ତି, ବଟ୍ ସେତେବେଳେ କ'ଣ କରାହେଉଥିଲା? ଚେରମୂଳିକି ନେଇକି ସେମାନେ ବିଦ୍ୟା ଅର୍ଜନ କରୁଥିଲେ, ସେଇଥି ଯୋଗୁଁ ସେମାନଙ୍କୁ ବୈଦ୍ୟ ବୋଲି କୁହାଯାଉଥିଲା। ତ ଏଠି ଶବ୍ଦଟା ହେଇଗଲା ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ଗଣପତିଙ୍କର ଭକ୍ତ ଏକ ପଦରେ କ'ଣ ହେବ? ଗଣପତିଙ୍କର ଭକ୍ତକୁ ଗାଣପତ୍ୟ କୁହାଯାଏ। କ'ଣ? ଗାଣପତ୍ୟ। ତାଙ୍କ ଭକ୍ତଙ୍କୁ କ'ଣ କହିବା? ଗାଣପତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭଗିନୀର ପୁତ୍ର ଏକ ପଦରେ କ'ଣ ହେବ? ଭାଗିନେୟ, ଭାଗିନେୟ, ହର୍ଷଇ ରହିବ, ଏକାର ରହିବ, ହେଲା। ଭାଗିନେୟ ମାନେ ଅପସନ୍ ଏରେ ହେବ ଏହାର ସଠିକ୍ ଉତ୍ତର। ରୂପା ସହିତ କେଉଁ ପ୍ରତ୍ୟୟ ଯୋଗ ହେଲେ ହେବ ଉତ୍ତର ରୂପେଲି? ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଏଲି, ରୂପା ଏଲି ରୂପେଲି, ମନେ ରହିବ, ରୂପା ଯୁକ୍ତ ଏଲି ହେବ ରୂପେଲି। ତ ଇଏ ଥିଲା ଆପଣମାନଙ୍କର 50ଟି ପ୍ରଶ୍ନ। କେତେ କୋଶ୍ଚିନ୍ ଆପଣମାନଙ୍କର ସଠିକ୍ ରହିଲା, କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ହେଇଛି, ସେ ବିଷୟରେ ଆପଣମାନେ ଆଉ ଥରେ ଦେଖିନେବେ, ଯାହାଫଳରେ ଆପଣମାନଙ୍କର କମ୍ପ୍ଲିଟ୍ କଭର ହେଇଯିବ ସେ ବିଷୟ ଗୁଡ଼ିକ। ରହିଲି ତ ଆଶା କରିବି ଆପଣମାନଙ୍କର ସବୁ ଏକ୍ଜାମିନେସନ୍ ଭଲ ହେବ। ଆପଣମାନେ ସବଜେକ୍ଟିଭ୍ ଉପରେ ବିଲକୁଲ ଡରନ୍ତୁନି, ବହୁତ ବଢ଼ିଆ ଯିବ। ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିଦେଇଛି, ସେଗୁଡ଼ାକ ଆପଣମାନେ ଦେଖିପାରିବେ। ଆଣ୍ଡ ବାକି ରହିଲା ଆପଣମାନଙ୍କର ସ୍କୁଲରେ ଯେଉଁ ଫର୍ମାଟିଭ୍, ସେଠି 20 ମାର୍କ ମିଳିବ ଆପଣମାନଙ୍କୁ, ବିଲକୁଲ ଡରନ୍ତୁ ନାହିଁ, ବାସ୍ ଫୋକସ୍ କରନ୍ତୁ ଏଇ 50 ମାର୍କ ଉପରେ, ଠିକ୍ ଅଛି। ଆଉ ଦଶମ ଶ୍ରେଣୀର ପ୍ରିପାରେସନ୍ ଆମେ ଆରମ୍ଭରୁ ହିଁ ଷ୍ଟାର୍ଟ କରିବା କହିଛନ୍ତି। ରହିଲେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଚଳିବ, ନ କଲେ ଚଳିବ, କିଛି ବି ଅବଜେକ୍ସନ୍ ନାହିଁ ପିଲାମାନେ। ବାସ୍ ଆପଣଙ୍କର ପ୍ରିପାରେସନ୍ ହେଉଥିବା ଦରକାର, ଆପଣଙ୍କ ଟାର୍ଗେଟରେ 90 ଏବୋଭ୍ ମାର୍କ ରହିବା ନିହାତି ଦରକାର। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ। ଆପଣଙ୍କ ପରୀକ୍ଷା ବହୁତ ବଢ଼ିଆ ଯିବ, ଏଇଟା ମୋର କମିଟମେଣ୍ଟ, ନିଶ୍ଚିତ ଭାବରେ ବଢ଼ିଆ ଯିବ। Thank you so much.